ତେବେ ଦିଲ୍ଲୀ ବିସ୍ଫୋରଣ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ଉଚ୍ଚସ୍ତରୀୟ ସମୀକ୍ଷା। ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୋଲିସ କମିଶନରଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ। ବୈଠକରେ ଭର୍ଚୁଆଲରେ ଉପସ୍ଥିତ ଥିଲେ ଜମ୍ମୁ କାଶ୍ମୀର ପୋଲିସ ଡିଜି। ବିସ୍ଫୋରଣ ପରେ ସ୍ଥିତି ସମୀକ୍ଷା କରିଛନ୍ତି ଶାହ। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସେପଟେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟି କାରଣରୁ ବନ୍ଦ କରାଯାଇଛି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ। ଅନ୍ୟ ସବୁ ମେଟ୍ରୋ ଷ୍ଟେସନ ସ୍ୱାଭାବିକ ଭାବରେ ଚାଲିଥିବା ସୂଚନା ରହିଛି। ଏନ୍ଆଇଏ ମାମଲାର ତଦନ୍ତ ଭାର ନେଇପାରେ ବୋଲି ସୂଚନା ମିଳିଛି। ତେବେ ଇଏ ଆଜି ଦିନ 11ଟା ବେଳେ ବସିଥିଲା ଇଏ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଇଏ ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଯେଉଁଭଳି ଭାବରେ ଦିଲ୍ଲୀରେ ଲାଲକିଲ୍ଲା ଅଞ୍ଚଳରେ ଯେଉଁ ବିସ୍ଫୋରଣ ଘଟିଛି, ତାକୁ ନେଇ ଏ ସମୀକ୍ଷା ବୈଠକ। ଯଦିଓ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଏବଂ ଦେଶର ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ, ସେ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ କଟକ, ଭୁବନେଶ୍ୱର, ପୁରୀ ଇଏ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଦେଖିବା କି ଇଏ ସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ ଆମେ ଦେଖିବା କି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। କିନ୍ତୁ ଶାହଙ୍କର ଏହି ଉଚ୍ଚସ୍ତରୀୟ ସମୀକ୍ଷାରେ କଣ ଆଲୋଚନା ବିଶେଷ ଭାବରେ କରାଗଲା, ସୁରକ୍ଷା ସମ୍ବନ୍ଧୀୟ କଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ପୁରା ଦେଶରେ ବର୍ତ୍ତମାନ ସେ ଗୋଟିଏ ପ୍ରସଙ୍ଗ ଯେ ଯେଉଁଭଳି ଭାବରେ ଦିଲ୍ଲୀ ଲାଲକିଲ୍ଲାରେ ସେହି ନଭେମ୍ବର ମାସରେ ହିଁ ଇଏ ବିସ୍ଫୋରଣ ଘଟିଛି, ଯାହାକୁ ନେଇ ପୁରା ଦେଶ ଏବେ ସ୍ତବ୍ଧ। ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଯଦିଓ ଆସିଛି, କଡ଼ା ମନ୍ତବ୍ୟ ରଖିଛନ୍ତି ଏବଂ ଯିଏ ବି ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। କିନ୍ତୁ 11ଟାରେ ଆଜି ଯେଉଁ ବୈଠକ ବସିଥିଲା, କଣ ଆଲୋଚନା କରାଗଲା, କିଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯେହେତୁ ଗୋଟେ ହାଇଲେଭେଲ ବୈଠକ ବସିଥିଲା ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଏବଂ ଜାମ୍ମୁ କାଶ୍ମୀରର ଡିଜିପି ମଧ୍ୟ ଭର୍ଚୁଆଲି ଯୋଡ଼ି ହୋଇଥିଲେ ଏବଂ ତା ସହିତ ଏନ୍ଆଇଏ ଡିଜି ଏବଂ ତା ସହିତ ଦିଲ୍ଲୀ ପୋଲିସର କମିଶନର ସେ ମଧ୍ୟ ଉପସ୍ଥିତ ରହିଥିଲେ, ଆଇବିର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚୁଛି ବା ଉଜାଗର ହେବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ବିସ୍ଫୋରଣ ପଛରେ ଆତଙ୍କବାଦୀ ଆକ୍ରମଣ ବୋଲି ଆମେ ଏକ ପ୍ରକାର କହିପାରିବା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ଏବଂ ସେଠାରେ ଫରେନ୍ସିକ ଟିମ୍କୁ ଏକ ସୁରାକ ମଧ୍ୟ ମିଳିଛି ଯେ ସେଠାରେ ଆମୋନିୟମ ନାଇଟ୍ରେଟ୍ ଭଳି କେମିକାଲ ୟୁଜ୍ ହୋଇଥାଇପାରେ। ଇଏ ଦିଗରେ ମଧ୍ୟ ଅଧିକ ତଦନ୍ତ ଆଗକୁ ବଢିଛି ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ ଆଉ କିଛି କେମିକାଲ ମିଶ୍ରଣରେ ଗୋଟେ ଡେଡଲି କମ୍ବିନେସନ ବନାଯାଇଥାଇପାରେ। ଇଏ ଦିଗରେ ମଧ୍ୟ ଆଗକୁ ଇନଭେଷ୍ଟିଗେସନ ଜାରି ରହିଛି। ଏବଂ ତା ସହିତ ବର୍ତ୍ତମାନ ଧୀରେ ଧୀରେ ତଥ୍ୟ ଆସୁଛି ଯେ ଗତକାଲି ଯେଭଳି ଭାବେ ସମସ୍ତ ସୁରକ୍ଷା ଏଜେନ୍ସି ଗୁଡ଼ିକ ଫରିଦାବାଦରେ ବା ହରିୟାଣାରେ ଯେଭଳି ଭାବେ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଥିଲେ ଏବଂ ସେଠାରେ ଯୋଉ ସୁରାଗ ସେମାନେ ପାଇଥିଲେ ଯେ ଜଣେ ଡାକ୍ତର ଫେରାର ରହିଛନ୍ତି ଏବଂ ତାକୁ ଧରିବା ପାଇଁ ଗତକାଲିଠାରୁ ଜାଲ ବିଛା ଯାଇଥିଲା। କିନ୍ତୁ ମୋଷ୍ଟ ୱାଣ୍ଟେଡ ଯିଏକି ଉମର ମହମ୍ମଦ, ଯିଏକି ଗାଡ଼ିଟିକୁ ଫରିଦାବାଦରୁ ସିଧା ବଦରପୁର ବର୍ଡରକୁ ଆଣିଥିଲା ଏବଂ ସକାଳ ପାଖାପାଖି 8ରୁ 9ଟା ମଧ୍ୟରେ ସେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିଥିଲା ବଦରପୁର ବର୍ଡର ଦେଇକି ଏବଂ ଠିକ କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବା ପରେ ଠିକ 3ଟା 19 ମିନିଟରେ ସେ ପାର୍କିଂରେ ଗାଡ଼ିଟିକୁ ଲଗାଇଥିଲା ଏବଂ 3ଟା 19 ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଠାରେ ଅପେକ୍ଷା କରି ରହିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ଅର୍ଥାତ୍ 6ଟା 47 ମିନିଟରେ ଗାଡ଼ିଟିକୁ ପାର୍କିଂରୁ ବାହାରକୁ ଆଣିଥିଲା ଏବଂ 6ଟା 52 ମିନିଟରେ ହିଁ ବିସ୍ଫୋରଣ କରାଇଥିଲା ଏବଂ ଯାହାଫଳରେ ଏତେ ବଡ଼ ସ୍ଥିତି ଉପୁଜିଲା ଏବଂ ତାର ତୀବ୍ରତା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଗୋଟେ ପରେ ଗୋଟେ କଡ଼ି ଯୋଡ଼ିବା ପରେ ଏହା ଜଣାପଡୁଛି ଯେ ଫରିଦାବାଦରୁ ଯୋଉ ଆତଙ୍କବାଦୀ ମାନେ ଯୋଉ ମଡୁଲକୁ କାଲି ପର୍ଦ୍ଦାଫାଶ କରାଯାଇଥିଲା, ଏଇ ମଡୁଲର ଅଂଶବିଶେଷ ହେଉଛି ଉମର ଏବଂ ଉମରର ଘର ହେଉଛି ଜାମ୍ମୁ କାଶ୍ମୀରରେ ପୁଲବାମାରେ ଏବଂ ତାଙ୍କର ସେଠାରେ ପରିବାରର ତାଙ୍କର ମା ଅଛନ୍ତି ଏବଂ ଦୁଇ ଜଣ ଭାଇ ରହିଛନ୍ତି। ତାଙ୍କୁ ପଚରାଉଚରା କରିବା ପାଇଁ ଜାମ୍ମୁ କାଶ୍ମୀର ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଅଧିକ ତଥ୍ୟ ଉଜାଗର କରିବା ପାଇଁ, କାରଣ ସେମାନେ ଜାଣିନଥିଲେ ଯେ ତାଙ୍କର ପୁଅ ଡାକ୍ତରୀ ପେଶାରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଆତଙ୍କବାଦୀଙ୍କ ସେ ସହାୟତା କରୁଛି ବା ସ୍ଲିପର ସେଲ୍ ସହିତ ସେ ଜଡ଼ିତ ରହିଛି। ଏବଂ ଆପଣ ଜାଣିଥିବେ ଯେ ଇଏ ବିଦେଶ ମାଟିରୁ ଗୋଟେ ଏଭଳି ଆତଙ୍କୀ ପ୍ଲଟ ରଚା ଯାଇଥାଇପାରେ ବୋଲି ସମସ୍ତ ସନ୍ଦେହ କରୁଛନ୍ତି। ଯେଭଳି ଭାବରେ ଜୈସେ ମହମ୍ମଦର ଇଏ ସ୍ଲିପର ସେଲ୍ ହୋଇଥାଇପାରେ ବୋଲି ଯାହା କୁହାଯାଉଛି। ଏବଂ ଗତକାଲି ଯେଭଳି ଭାବେ ଗୋଟେ ପରେ ଗୋଟେ ମଡୁଲ ସାମ୍ନାକୁ ଆସିଲା, ଦେଖନ୍ତୁ ବାଦରେ 3 ଜଣ ଗିରଫ ହେବା ଏବଂ ତାପରେ ଫତେପୁର ଗାଁରେ ସେଠାରେ ବିସ୍ଫୋରକ ମାନ ଜବତ ହେବା।
ଶିବାନନ୍ଦ, ୟା ଭିତରେ ତଦନ୍ତ ଯଦିଓ ଗୋଟେ ପଟେ ଚାଲୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଏନ୍ଆଇଏ ବି ତଦନ୍ତ ଭାର ହାତକୁ ନେଇପାରେ। ମୃତ୍ୟୁ ସଂଖ୍ୟା ବାବଦରେ କଣ କୁହାଯାଉଛି ଏବଂ ତାଙ୍କର ପରିଚୟ ବାବଦରେ କିଛି ଅଫିସିଆଲି କିଛି ଆନାଉନ୍ସ କରାଗଲାଣି କି, ଏବଂ ଆହତଙ୍କ ସଂଖ୍ୟା କେତେ କୁହାଯାଉଛି, କିଭଳି ସେମାନଙ୍କର ଟ୍ରିଟମେଣ୍ଟ ଚାଲୁଛି, ସରକାରଙ୍କ ତରଫରୁ କଣ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ଏଲଏନଜେପି ହସ୍ପିଟାଲରେ ବର୍ତ୍ତମାନ ଆହତମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି ଏବଂ ଯେଉଁମାନଙ୍କର ପରିଚୟ ମିଳିପାରି ନାହିଁ ସେମାନଙ୍କର ଡିଏନଏ ଟେଷ୍ଟ ମଧ୍ୟ କରାଯିବ ଏବଂ ତା ସହିତ 2 ଜଣଙ୍କର ପରିଚୟ ମିଳିଛି, ଆଉ 6 ଜଣଙ୍କର ପରିଚୟ ମିଳିପାରୁନି ବୋଲି କୁହାଯାଉଛି ଏବଂ ଯେଉଁମାନେ ସେମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସେଠାରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି ଏବଂ ଗୃହ ମନ୍ତ୍ରାଳୟଠୁ ଆରମ୍ଭ କରି ସମସ୍ତ ଏଜେନ୍ସି ଗୁଡ଼ିକ ଏ ଘଟଣା ଉପରେ ନଜର ରଖିଛନ୍ତି। ମୂଳକୁ ଯିବା ପାଇଁ ସମସ୍ତେ ଚାହୁଁଛନ୍ତି କଡ଼ି ପରେ କଡ଼ି ଯୋଡ଼ିକି, କାରଣ ଇଏ ଗୋଟେ ଛୋଟିଆ ଘଟଣା ନୁହେଁ, ଆଗକୁ ମଧ୍ୟ ବଡ଼ ପ୍ଲାନିଂ ବା ବଡ଼ ପ୍ଲଟ ରଚନା ହୋଇଥାଇପାରେ। ଆକୁ ନେଇକି କିଭଳି ଭାବରେ ଜଡ଼ ବା ମୂଳ ପର୍ଯ୍ୟନ୍ତ ପହଞ୍ଚିବ ଏଜେନ୍ସି ଗୁଡ଼ିକ, ସେ ଦିଗରେ ବର୍ତ୍ତମାନ।